ହୀରାଖଣ୍ଡକୁ ନୂଆ ରୂପରେ ଦେଖିଲେ କୋରାପୁଟବାସୀ। ଅତ୍ୟାଧୁନିକ ବଗି ସହ ନୂଆ ରୂପରେ ଚାଲିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଆଦିବାସୀ ପ୍ରବଣ କୋରାପୁଟରୁ ଓଡ଼ିଶାର ରାଜଧାନୀକୁ ସଂଯୋଗ କରୁଥିବା ଗୋଟିଏ ମାତ୍ର ରେଳଗାଡ଼ି ହୀରାଖଣ୍ଡ ଏକ୍ସପ୍ରେସ୍। ନୂତନ ଆଧୁନିକ ଏଲ୍ଏଚ୍ବି ସହିତ ଭୁବନେଶ୍ୱରରୁ 7ଟା 35 ମିନିଟ୍ରେ ଯାତ୍ରା ଆରମ୍ଭ କରି ସକାଳ 8ଟା 30 ମିନିଟ୍ରେ କୋରାପୁଟ ଆସି ପହଞ୍ଚିଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପାଟଣା, ଜଗଦଲପୁର ଓ କୋରାପୁଟରୁ ଅନେକ ରାଜନେତା, ବିଧାୟକ ଓ ରେଳ ବିଭାଗର ବରିଷ୍ଠ କର୍ମଚାରୀମାନେ ଭିସି ମାଧ୍ୟମରେ ଉପସ୍ଥିତ ରହି ପତାକା ଦେଖାଇ ଗତକାଲି ଶୁଭାରମ୍ଭ କରିଥିଲେ। କୋରାପୁଟର ରେଳ ଷ୍ଟେସନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଯୋଗଦେଇ ଅତ୍ୟାଧୁନିକ ହୀରାଖଣ୍ଡକୁ ଆସନ୍ତାକାଲି କୋରାପୁଟବାସୀ ଭବ୍ୟ ସ୍ୱାଗତ କରିବେ ବୋଲି କହିଥିଲେ। ରାଜଧାନୀ ସହ ରେଳ ଦ୍ୱାରା ଯୋଡ଼ି ହେଉଥିବା ଏହି ଟ୍ରେନ୍ ନୂତନ ଅତ୍ୟାଧୁନିକ ଏଲ୍ଏଚ୍ବି କୋଚ୍ ହେବା କୋରାପୁଟ ପାଇଁ ଗୌରବର ବିଷୟ ବୋଲି କହିଥିଲେ। ଏହି ଅତ୍ୟାଧୁନିକ ଏଲ୍ଏଚ୍ବି କୋଚ୍ ବୈଶିଷ୍ଟ୍ୟ ହେଲା ବର୍ଦ୍ଧିତ ସୁରକ୍ଷା, ଦ୍ରୁତ ଗତି, ଉନ୍ନତମାନର ଡିସ୍କ ବ୍ରେକ୍, ଅତ୍ୟାଧୁନିକ ସସ୍ପେନ୍ସନ୍ ସିଷ୍ଟମ, ଅଧିକ ସିଟ୍ ବ୍ୟବସ୍ଥା ଓ ଏସି ବଗିରେ ଉତ୍କୃଷ୍ଟ ଥଣ୍ଡା ମିଳିବ ଓ ବାହାରର କମ୍ ଶବ୍ଦ ଶୁଣାଯିବା ଭଳି ବ୍ୟବସ୍ଥା ଥିବା ସୁପରିଟେଣ୍ଡେଣ୍ଟ କହିଛନ୍ତି। ସକାଳୁ ସହରବାସୀ ଉତ୍କଣ୍ଠା ସହ ଏହି ନୂତନ ଟ୍ରେନ୍ଟିକୁ ଦେଖିବାକୁ ଷ୍ଟେସନ ମୁହାଁ ହୋଇଥିବା ବେଳେ କୋରାପୁଟ ରେଳ ଷ୍ଟେସନଠାରେ ନିର୍ଦ୍ଧାରିତ ସମୟଠାରୁ 10 ମିନିଟ୍ ଆଗୁଆ ପହଞ୍ଚିଥିଲା। ଭୁବନେଶ୍ୱରଠାରୁ କୋରାପୁଟ ଯାତ୍ରା କରିଥିବା କିଛି ଯାତ୍ରୀ କହିବା ଅନୁସାରେ, ପୂର୍ବରୁ ହୀରାଖଣ୍ଡ ଏକ୍ସପ୍ରେସରେ ଭୁବନେଶ୍ୱର ଯିବା ଯନ୍ତ୍ରଣାଦାୟକ ଥିବାବେଳେ ଏବେ ସେସବୁ ସମସ୍ୟା ଦୂର ହୋଇଯାଇଛି। ଟ୍ରେନ୍ଟିର ରହଣି ଷ୍ଟେସନ ସଂଖ୍ୟା କମିଯିବା ସହ ପୂର୍ବ ଅପେକ୍ଷା ଟ୍ରେନ୍ର ଗତି ଅଧିକା ଥିବାରୁ ଠିକଣା ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଦେଉଛି। ଆଉ କିଛି ଯାତ୍ରୀ କୋରାପୁଟ ଜିଲ୍ଲାରେ ଏହି ହୀରାଖଣ୍ଡ ଏକ୍ସପ୍ରେସକୁ ନବୀକରଣ କରିଥିବାରୁ କେନ୍ଦ୍ର ରେଳମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଲାଇଫଲାଇନ୍ କୁହାଯାଉଥିବା ଏହି ଅଞ୍ଚଳରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏକମାତ୍ର ହୀରାଖଣ୍ଡ ଏକ୍ସପ୍ରେସକୁ ନବୀକରଣ ଦ୍ୱାରା ଜିଲ୍ଲାବାସୀ ଉପକୃତ ହେବେ। ତେବେ ଜିଲ୍ଲାର ଜୟପୁର ନବରଙ୍ଗପୁର ଓ ଜୟପୁର କୋରାପୁଟ ନୂତନ ରେଳ ଲାଇନ୍ ମନ୍ଥର ଗତିରେ ଚାଲୁଥିବା କାର୍ଯ୍ୟକୁ ଯଥାଶୀଘ୍ର ସମ୍ପନ୍ନ କରି ରେଳ ଚଳାଚଳ କଲେ କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶର ଧାରାରେ ଆଗକୁ ବଢ଼ିବ।
7ଟା 35 ମିନିଟ୍ରେ, କାଲିକି 7ଟା 35 ମିନିଟ୍ରେ ସେ ଟ୍ରେନ୍ଟା ଆସି ପହଞ୍ଚିବ, ବୁଝିଲେ କି ନାହିଁ? ସେ ଟ୍ରେନ୍ର ସୁବିଧା ହେଉଛି, ଆଗରେ ଯେଉଁ ଦିଲ୍ଲୀରୁ ବମ୍ବାଇ, କୋଲକାତା, ବଡ଼ ବଡ଼ ସିଟି ମାନଙ୍କୁ ଯେଉଁ ଟ୍ରେନ୍ ଯାଉଥିଲା, ସେ ସିଷ୍ଟମ ଟ୍ରେନ୍ଟା ଆମ କୋରାପୁଟ ଜିଲ୍ଲାକୁ ଦିଆଯାଉଛି। ତେଣୁକରି କୋରାପୁଟ ଜିଲ୍ଲାର ଗର୍ବ।
ଦେଖନ୍ତୁ, ବିଶେଷତ୍ୱ ଦେଖିବାକୁ ଗଲେ ଟେକ୍ନିକାଲ ଡିଟେଲ୍ସ ବହୁତ ରହିଛି। ଜଣେ ଯାତ୍ରୀ ହିସାବରେ ମୁଁ ଏତିକି କହିବା ପାଇଁ ଚାହିଁବି, ପୁରୁଣା ରେକ୍ ଯେଉଁ ଚାଲୁଥିଲା ତାଠୁ ଏଇଟା ବହୁତ ଗୁଣରେ ଭଲ, ବହୁତ ଗୁଣରେ ସେଫ୍। ଆପଣ ଟ୍ରେନ୍ରେ ଆମର କେଆର୍ ଲାଇନ୍ରେ ଯେତେବେଳେ ଆସୁଛନ୍ତି, ବହୁତ ଆପଣଙ୍କୁ ଏକ ଫାର୍ଷ୍ଟ କଥା ଯେଉଁ କେଆର୍ ଲାଇନ୍ର ସୌନ୍ଦର୍ଯ୍ୟ ଆପଣ ଦେଖିବାକୁ ପାଇବେ, ବହୁତ ଆରାମରେ ଇଏ କରିପାରିବେ। ତା ସହିତ ସେଫ୍ଟି ଆଉ ଯେଉଁ କମ୍ଫର୍ଟ, ଯେଉଁ ଆପଣଙ୍କୁ ଆରାମ ସୁବିଧା ଦରକାର, ସେ ଜିନିଷଟା ଏଇ ରେକ୍ରେ ଆପଣଙ୍କୁ ମିଳିବ। ସିଟିଂ କାପାସିଟି ବେଶୀ ଅଛି, ଆପଣଙ୍କୁ କମ୍ଫର୍ଟ ବହୁତ ବଢ଼ିଆ ମିଳିବ, ସେଫ୍ଟି ବହୁତ ଭଲ ରହିବ। ଆଉ କୋରାପୁଟବାସୀଙ୍କର ଯେଉଁ ବହୁତ ଦିନରୁ ଗୋଟେ ଡିମାଣ୍ଡ ଥିଲା କି ନାଇଁ, ଆମର ହୀରାଖଣ୍ଡ ଏକ୍ସପ୍ରେସରେ କିଛି ସୁବିଧା ବଢ଼ାଯାଉ, ସେଟାକୁ ଏବେ ଆମେମାନେ ଟ୍ରାଏ କରୁଛୁ। ଆକ୍ଚୁଆଲି ଏଇ ଯେଉଁ ରେକ୍ ଅଛି, ୟାର ସ୍ପିଡ୍ ବେଟର୍, ତା ପାଇଁ ଆମେ ଟ୍ରାକ୍ ବି ଆମର ଇଏ କରିବା କରୁଛୁ। ସେଟା ବି ଅନଗୋଇଂ ପ୍ରୋସେସ୍ରେ ଅଛି। ଇନ୍ ଫ୍ୟୁଚର୍ ଏ ଜିନିଷ ବି ଆପଣଙ୍କୁ ଅନୁଭବ କରିବାକୁ ମିଳିବ। ଆହୁରି କମ୍ ଟାଇମ୍ରେ ଆପଣମାନେ କୋରାପୁଟରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କୋରାପୁଟ ପହଞ୍ଚି ଯାଇପାରିବେ।
ଆଜି ମୁଁ ବହୁତ ଖୁସି। ଆଜି କୋରାପୁଟ ଜିଲ୍ଲାର ଗର୍ବ ଗୌରବ। ଆଜି ପୁରୁଣା ହୀରାଖଣ୍ଡକୁ ଆମେ ବିଦାୟ ଦେଉଛୁ ଆଉ ନୂଆ ହୀରାଖଣ୍ଡକୁ ଆମେ ସ୍ୱାଗତ କରୁଛୁ। ଆଜି ଭୁବନେଶ୍ୱରରେ ଆଜି ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶାର ମନ୍ତ୍ରୀ ଓ ବିଧାୟକଗଣ, ସାଂସଦଗଣ ସମସ୍ତେ। ଆମେ ମଧ୍ୟ ଏଠି ଥାଇ ପତାକା ଉତ୍ତୋଳନ, ଫ୍ଲାଗ ଦେଖାଇଥିଲୁ। ଆଜି କୋରାପୁଟ ଠାରୁ ନୂଆ ଭାବରେ ଏକ ଟ୍ରେନ୍ ଆମକୁ ଦେଇଛନ୍ତି କୋରାପୁଟବାସୀ ପାଇଁ। କୋରାପୁଟବାସୀ ତରଫରୁ, ଓଡ଼ିଶାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଟ୍ରେନ୍ ଚାଲିଛି, ଚାଲିବ, ସେ ଟ୍ରେନ୍ ଯେଉଁ ଟ୍ରେନ୍ କି ଆଜି ସେଫ୍ଟି, ସେ ଟ୍ରେନ୍ରେ ଯେତେବେଳେ ବସିବୁ ଆମେ ସେଫ୍ଟି ଅନୁଭବ କରିବୁ, ସେଫ୍ଟି ରହିବ ସେ ଟ୍ରେନ୍ଟା। ଆଉ ଦ୍ୱିତୀୟ କଥା ହେଉଛି ସେ ଟ୍ରେନ୍ଟା ଆରାମଦାୟକ, ଏତେ ଆମେ 14 ଘଣ୍ଟା 12 ଘଣ୍ଟା ଜର୍ଣ୍ଣି କଲେ ମଧ୍ୟ ଜର୍ଣ୍ଣି କଲା ଭଳିଆ ଲାଗିବ ନାହିଁ। ଏବଂ ସେ ଜାଗାରେ ସିଟ୍ ମଧ୍ୟ ଅଧିକ ରହିଛି। ଏବଂ ସେ ଟ୍ରେନ୍ ଯେତେବେଳେ ଦିଲ୍ଲୀ ମୁମ୍ବାଇ ଚାଲିବା ଟ୍ରେନ୍ଟା କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦେଇଥିବାରୁ ମୋ ତରଫ ବିଧାୟକ କୋରାପୁଟ ତରଫରୁ, କୋରାପୁଟ ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍। କେନ୍ଦ୍ର ସରକାର, ଓଡ଼ିଶା ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛି।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।